ଖୋର୍ଦ୍ଧା ସହର ଅନତି ଦୂରରେ ଥିବା ତାପଙ୍ଗର ହାତିଆ ମୁଣ୍ଡିଆ ଏବେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ସୋସିଆଲ ମିଡିଆ, ଫେସବୁକ୍, ୟୁଟ୍ୟୁବରେ ହାତିଆ ମୁଣ୍ଡିଆ ସମ୍ପର୍କରେ ବହୁଳ ଭାବରେ ପ୍ରଚାର ଓ ପ୍ରସାର ହେବା ଦ୍ୱାରା ଏଠାକୁ ଏବେ ପ୍ରତ୍ୟେକ ଦିନ ରାଜ୍ୟର ବିଭିନ୍ନ ସ୍ଥାନରୁ ଲୋକମାନଙ୍କ ସୁଅ ଛୁଟୁଛି। ଏହାକୁ କେହି କେହି ଲଦାଖର ଅନୁରୂପ ମଧ୍ୟ କହୁଛନ୍ତି। କିନ୍ତୁ ପ୍ରକୃତ କଥା କହିବାକୁ ଗଲେ ଏ ସ୍ଥାନଟିର ଉତ୍ପତ୍ତି କିଛି ଖଣି ମାଫିଆଙ୍କ ବେଆଇନ ପଥର ଖନନ ଯୋଗୁଁ ହୋଇଛି। ବିନା ସରକାରୀ ନିର୍ଦ୍ଦେଶନାମାରେ ବହୁ ବର୍ଷ ଧରି ଏହି ଜାଗାରୁ ଖଣି ମାଫିଆମାନେ ଜିଲ୍ଲା ପ୍ରଶାସନର କିଛି ଦୁର୍ନୀତିଖୋର ଅଧିକାରୀଙ୍କ ପୃଷ୍ଠପୋଷକତାରେ ବେଧଡ଼କ କଳା ମୁଗୁନି ପଥର ଖନନ ଓ ତାହାର ରପ୍ତାନୀ ମଧ୍ୟ କରିଆସୁଥିଲେ। କିନ୍ତୁ ଏବେ କିଛି ମାସ ଧରି ସ୍ପେଶାଲ ଟାସ୍କ ଫୋର୍ସର ବାରମ୍ବାର ଚଢ଼ାଉ ଜାରି ରହିବା ଦ୍ୱାରା ବେଆଇନ ଖଣି ମାଫିଆଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହୋଇଥିଲା, ଯାହାଫଳରେ ଖୋର୍ଦ୍ଧା ନିକଟବର୍ତ୍ତୀ ସମସ୍ତ ପାହାଡ଼ରୁ ପ୍ରାୟତଃ ବେଆଇନ ଭାବେ ପଥର ଖନନ ବନ୍ଦ ରହିଛି। ତେଣୁ ତାପଙ୍ଗର ଏହି ହାତିଆ ମୁଣ୍ଡିଆର ସମସ୍ତ ଖାଲୁଆ ସ୍ଥାନରେ ବର୍ଷା ପାଣି ଜମିବା ଦ୍ୱାରା ଏହା କୃତ୍ରିମ ଲଦାଖର ଭ୍ରମ ସୃଷ୍ଟି କରିଛି, ଯାହାଫଳରେ ଏହାକୁ କେତେକ ଗଣମାଧ୍ୟମ ସୋସିଆଲ ମିଡିଆରେ ଲଦାଖର ରୂପ ଦେଇଛନ୍ତି। କିନ୍ତୁ ଲୋକମାନଙ୍କ ଭିଡ଼ର ସୁଯୋଗ ନେଇ ସ୍ଥାନୀୟ ଅଞ୍ଚଳର କିଛି ଅସାମାଜିକ ଯୁବକ ସେମାନଙ୍କର ଦୌରାତ୍ମ୍ୟ ଆରମ୍ଭ କରିଦେଇଛନ୍ତି। ବାହାରୁ ଆସୁଥିବା ଲୋକଙ୍କଠାରୁ ଗାଡ଼ି ପାର୍କିଂ ନାମରେ ବେଆଇନ ଭାବେ ଜବରଦସ୍ତ ଚାନ୍ଦା ଆଦାୟ କରିବା, ଆପତ୍ତି କଲେ ସେମାନଙ୍କଠାରୁ ମୋବାଇଲ ଓ କ୍ୟାମେରା ଆଦି ଛଡ଼ାଇବା ସହିତ ଏକୁଟିଆ ଯୁବତୀକୁ ଦେଖି ଅଶ୍ଳୀଳ ଇଙ୍ଗିତ କରିବା ଭଳି ଏହାଦ୍ୱାରା ଅସାମାଜିକ ଯୁବକମାନଙ୍କ ମଧ୍ୟରେ ସାହସ ବଢ଼ିବାରେ ଲାଗିଛି। ମୁଣ୍ଡିଆର ବହୁତ ସ୍ଥାନରେ ଏବେ ମଧ୍ୟ କିଛି ଅଫୁଟା ଡିନାମାଇଟ୍ ଥିବାବେଳେ କେତେବେଳେ କେଉଁ ଦୁର୍ଘଟଣା ଘଟିବ ତାହାର ଆଶଙ୍କାକୁ ଏଡ଼ାଇ ଦେଇହେବ ନାହିଁ। ଏ ଅଞ୍ଚଳକୁ ଜିଲ୍ଲା ପ୍ରଶାସନ ନିଷିଦ୍ଧାଞ୍ଚଳ ଘୋଷଣା କରିଛନ୍ତି। ଏ ଅଞ୍ଚଳକୁ ଲୋକମାନେ ଟୁରିଷ୍ଟ ପ୍ଲେସ୍ ଭାବି ନ ଆସିବାକୁ ମାଇକ୍ ଯୋଗେ ଜିଲ୍ଲା ପ୍ରଶାସନ ଘୋଷଣା କରିଥିବା ଏକ ଭିଡ଼ିଓ ଭାଇରାଲ ହେଉଛି। ଏ ସମ୍ପର୍କରେ ଖୋର୍ଦ୍ଧା ଉପଜିଲ୍ଲାପାଳ ଜାଣିନଥିବା କହିଥିବା ବେଳେ ଖୋର୍ଦ୍ଧା ଜିଲ୍ଲାପାଳ କ୍ୟାମେରା ଆଗରେ କିଛି ନ କହି ପରୋକ୍ଷରେ କହିଛନ୍ତି, ଯେହେତୁ ସେଠାକୁ ଅଧିକ ଲୋକ ଯାଉଥିଲେ, ଲୋକଙ୍କ ସୁରକ୍ଷା ଦୃଷ୍ଟିରୁ ଏନଫୋର୍ସମେଣ୍ଟ ଫୋର୍ସ ଲୋକମାନଙ୍କୁ ସେହି ସ୍ଥାନକୁ ନ ଯିବା ଲାଗି ମାଇକ୍ ଲଗାଇ କହିଛନ୍ତି ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।
ପ୍ରଶାସନ ବର୍ତ୍ତମାନ ବାରଣ କରିଛି କାହାକୁ ନ ଯିବା ପାଇଁ ଏବଂ ସେଟା କ'ଣ କେତେ ଦୂର ଠିକ୍?
ନା, ଏଇଟା ବି ଆପଣ ମୋତେ ପଠାଇଥିଲେ, ମୁଁ ବି ତାକୁ ଦେଖିଛି। ଆମେ ତାକୁ ଅନୁଧ୍ୟାନ କରିବୁ, କେଉଁ ପରିସ୍ଥିତିରେ କ'ଣ କରାଯାଇ, ସେମିତି କିଛି ଗୋଟେ କିଏ କରାଯାଇଛି। ଅନୁଧ୍ୟାନ କଲା ପରେ ସବିଶେଷ ତଥ୍ୟ ଆପଣଙ୍କୁ ଦିଆଯିବ।
ବର୍ତ୍ତମାନ ବାରଣ କରାଯାଇନି ନା କରାଯାଇନି?
ନା, ମୁଁ ତାକୁ ଅନୁଧ୍ୟାନ କରିବି। ଅନୁଧ୍ୟାନ କଲା ପରେ ଆପଣଙ୍କୁ ସବିଶେଷ ତଥ୍ୟ ଦିଆଯିବ।
ସାର୍, ଗୋଟେ କ୍ଲିପ୍ କରାଯାଉଛି, ଜିଲ୍ଲା ପ୍ରଶାସନ ନାଁରେ ଭାଇରାଲ ହେଉଛି, ପ୍ରଶାସନ ବାରଣ କରିଛି।
ଆପଣ ଯାହା କହୁଛନ୍ତି, ମୁଁ ବି ତାକୁ ଦେଖିଛି ଗତକାଲି ରାତିରେ। ମୁଁ ତାପରେ ଅନୁଧ୍ୟାନ କରି ସବିଶେଷ ତଥ୍ୟ ପାଇଲା ପରେ ଆପଣଙ୍କୁ ସୂଚନା ଦେବି। ଉପଯୁକ୍ତ ସମୟରେ ଆପଣ ସୂଚନା ପାଇଯିବେ।
ବର୍ତ୍ତମାନ ସୁଦ୍ଧା ବନ୍ଦ କରାଯାଇନି ସାର୍ ପ୍ରଶାସନ ପକ୍ଷରୁ?
ଏପର୍ଯ୍ୟନ୍ତ ଯାହା ଅଛି ଆମର ଯେ ସେ ଯେଉଁ ଭାଇରାଲଟି ଦେଖିଲା ପରେ ଆମେ ତାକୁ ଅନୁଧ୍ୟାନ କରୁଛୁ ଏବଂ ଯାହା ଆବଶ୍ୟକ ସୂଚନା ଆପଣଙ୍କୁ ନିର୍ଦ୍ଦିଷ୍ଟ ସମୟରେ ଦେଇଦିଆଯିବ।
କିନ୍ତୁ ଡିନାମାଇଟ୍ ବର୍ତ୍ତମାନ ସୁଦ୍ଧା ରହିଛି, ସେଥିରେ ଆନାଉନ୍ସ କରାଯାଉଛି ଡିନାମାଇଟ୍ ଫୁଟିଯିବ ଆଉ ଏଠାକୁ ଆସନ୍ତୁନି, ତ ସେ ଦିଗରେ
ଏଇଟା ତଦନ୍ତ ସାପେକ୍ଷ, ଉପଯୁକ୍ତ ସୂଚନା ଆଧାରରେ ମୁଁ ଆପଣଙ୍କୁ ଜଣାଇବି।